ହ୍ୟାଲୋ ଏଭ୍ରିୱାନ୍, exam.gangaର ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ସର୍ଟ ଭିଡ଼ିଓର ଟପିକ୍ ହେଉଛି ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ। ଚାଲନ୍ତୁ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଚିଫ୍ ଲ ଅଫିସର ବୋଲି କୁହାଯାଏ ପିଲାମାନେ। କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଡିଫାଇନ୍ କରୁଛି ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ବିଷୟରେ? ମନେ ରଖ ପିଲାମାନେ, ଷ୍ଟାର ମାର୍କ କରିକି ଆର୍ଟିକଲ 76 ଡିଫାଇନ୍ କରୁଛି ଆମର ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କ ବିଷୟରେ। ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କୁ କିଏ ଆପଏଣ୍ଟ କରନ୍ତି ପିଲାମାନେ? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ପିଲାମାନେ। ମନେ ରଖ, ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ବର୍ତ୍ତମାନର ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ କିଏ ଅଛନ୍ତି? ଆର୍ ଭେଙ୍କଟରମଣି ଅଛନ୍ତି ପିଲାମାନେ। ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ କେଉଁଭଳି ଭାବରେ କାମ କରନ୍ତି? ଜଣେ ଚିଫ୍ ଲିଗାଲ ଆଡଭାଇଜର ରୂପରେ, ଗଭର୍ଣ୍ଣମେଣ୍ଟର ଜଣେ ଚିଫ୍ ଲିଗାଲ ଆଡଭାଇଜର ରୂପରେ କାମ କରନ୍ତି ପିଲାମାନେ। ଏଇଟା ହେଉଛି ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି ଗୋଟେ କନଷ୍ଟିଟ୍ୟୁସନାଲ ପୋଜିସନ ପିଲାମାନେ, କିନ୍ତୁ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି ଗୋଟେ ଷ୍ଟାଚୁଟୋରୀ ପୋଜିସନ ପିଲାମାନେ। କନଷ୍ଟିଟ୍ୟୁସନାଲ ବଡି ଆଉ ଷ୍ଟାଚୁଟୋରୀ ବଡି ଭିତରେ ତ ଫରକ ଜାଣିଥିବ ପିଲାମାନେ। କନଷ୍ଟିଟ୍ୟୁସନର ଆର୍ଟିକଲ ଯଦି ଡିଫାଇନ୍ କରୁଛି, ତାହେଲେ ସେ ବଡିଟାକୁ ଆମେ କନଷ୍ଟିଟ୍ୟୁସନାଲ ବଡି କହିବା। ଯଦି ଗୋଟେ ଲେଜିସ୍ଲେଚର କିମ୍ବା ପାର୍ଲାମେଣ୍ଟ ଦ୍ୱାରା ଆକ୍ଟ ହେଇକି ପାସ୍ ହେଇକି ଗୋଟେ ବଡି ତିଆରି ହେଉଛି, ତାହେଲେ ତାକୁ ଆମେ ଷ୍ଟାଚୁଟୋରୀ ବଡି କହିବା। ଆର୍ଟିକଲ ଡିଫାଇନ୍ କଲେ ତାକୁ ଆମେ କନଷ୍ଟିଟ୍ୟୁସନାଲ ବଡି, ଆଉ ଯଦି ପାର୍ଲାମେଣ୍ଟ କିମ୍ବା ଲେଜିସ୍ଲେଚର ଦ୍ୱାରା ପାସ୍ ହେଲେ ତାହାକୁ ଆକ୍ଟ ପାସ୍ ହେଲେ ତାହାକୁ କ'ଣ କହିବେ? ଷ୍ଟାଚୁଟୋରୀ ବଡି ବୋଲି କହିବେ। ବର୍ତ୍ତମାନର ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ତି ଆମର ତୁଷାର ମେହତା ଅଛନ୍ତି ପିଲାମାନେ। ମନେ ରଖ, ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ତି ଆର୍ ଭେଙ୍କଟରମଣି ଆଉ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ତି ଆମର ତୁଷାର ମେହତା। ଚାଲନ୍ତୁ ପିଲାମାନେ, ଆମେ ଯେମିତି ଏଜ୍ ୟୁଜୁଆଲ ପଏଣ୍ଟ ୱାଇଜ୍ ଆମେ ରିମେମ୍ବର କରୁଥିଲୁ, ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଷ୍ଟାର୍ଟ କରିବା। ଆର୍ଟିକଲ 76 କଥା ମୁଁ କହିଲି ପିଲାମାନେ। ସଲିସିଟର ଜେନେରାଲ ହେଉଛନ୍ତି ସେକେଣ୍ଡାରୀ ଲ ଅଫିସର, ଆଉ କିନ୍ତୁ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି ଚିଫ୍ ଲ ଅଫିସର। ସଲିସିଟର ଜେନେରାଲ ହେଉଛନ୍ତି ସେକେଣ୍ଡାରୀ ଲ ଅଫିସର। କ୍ୱାଲିଫିକେସନ କ'ଣ ଦରକାର ପିଲାମାନେ? ଜଣେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ହେବା ପାଇଁ, ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଯାହା ଯାହା କ୍ୱାଲିଫିକେସନ ଦରକାର, ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ହେବା ପାଇଁ ତାହା କ୍ୱାଲିଫିକେସନ ଦରକାର ପିଲାମାନେ। ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କ'ଣ କ'ଣ କ୍ୱାଲିଫିକେସନ ଦରକାର? ସିଟିଜେନ୍ ଅଫ୍ ଇଣ୍ଡିଆ ହେବାର ଅଛି, 5 ବର୍ଷ ହାଇକୋର୍ଟର ଜଜ୍ ଭାବରେ କାମ କରିଥିବାର ଅଛି, କିମ୍ବା 10 ବର୍ଷ ଗୋଟେ ହାଇକୋର୍ଟର ଆଡଭୋକେଟ୍ ଭାବରେ କାମ କରିଥିବାର ଅଛି। ଏସବୁ ଯାକ କ୍ୱାଲିଫିକେସନ ଯଦି ଥିବ, ତାହେଲେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ଭାବରେ ଜଣେ ହେଇପାରିବ। 5 ନମ୍ବର ପଏଣ୍ଟ କ'ଣ କହୁଛି ପିଲାମାନେ? Right to speak and take part in the proceeding of both houses of the Parliament. ଆକୁ ମୁଁ ଏଠି ଭଲ ଭାବରେ ଡିସ୍କ୍ରାଇବ୍ କରୁଛି ପିଲାମାନେ। Attend the meetings of both houses of the Parliament but can't vote there. Attorney General of India ପାର୍ଲାମେଣ୍ଟର both ହାଉସ୍ରେ ମିଟିଂ ଆଟେଣ୍ଡ କରିପାରିବେ, କିନ୍ତୁ ସେ ଭୋଟ୍ ଦେଇପାରିବେନି ପିଲାମାନେ। ପାର୍ଲାମେଣ୍ଟରେ ଭୋଟ୍ ଦେଇପାରିବେନି, କିନ୍ତୁ ସେ ରାଇଟ୍ ଟୁ ତାଙ୍କର ରାଇଟ୍ ଅଛି ଯେ ସିଏ କିଛି କହିପାରିବେ, ତାଙ୍କର ଲିଗାଲ ଆଡ଼ଭାଇସ୍ ଦେଇପାରିବେ, କିନ୍ତୁ କେବଳ ଭୋଟ୍ ଦେଇପାରିବେନି ପିଲାମାନେ ପାର୍ଲାମେଣ୍ଟର ବୋଥ୍ ହାଉସ୍ରେ। ମନେ ରଖ ପିଲାମାନେ, ଏଇଟା କୋଶ୍ଚିନ୍ ଆସିବ। ପାଞ୍ଚଟା ଅପସନ୍ ଦେଇଦେଇଥିବ, ଏମାନଙ୍କ ଭିତରୁ କାହାର ରାଇଟ୍ ଅଛି, ମାନେ କିଛି କହିବାର ଆଡ଼ଭାଇସ୍, ଲିଗାଲ ଆଡ଼ଭାଇସ୍ ଦେବାର ରାଇଟ୍ ଅଛି, କିନ୍ତୁ ଭୋଟ୍ ଦେବାର ଅଧିକାର ନାହିଁ ବୋଲି କୋଶ୍ଚିନ୍ ଆସିବ। ତୁମେ ସେଠି କ୍ଲିକ୍ କରିକି ଆସିବାର ଅଛି ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ବୋଲି। ପ୍ରେସିଡେଣ୍ଟ ଏହାକୁ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆକୁ କିଏ ଆପଏଣ୍ଟ କରନ୍ତି ପିଲାମାନେ? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ପ୍ରେସିଡେଣ୍ଟଙ୍କର ପ୍ଲେଜରରେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରାଯାଏ ପିଲାମାନେ। କନଷ୍ଟିଟ୍ୟୁସନାଲ ବଡି ମାନେ ଟେନ୍ୟୁର ବିଷୟରେ, କନଷ୍ଟିଟ୍ୟୁସନ ମାନେ କନଷ୍ଟିଟ୍ୟୁସନରେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କର ଟେନ୍ୟୁର ବିଷୟରେ କିଛି ହେଲେ ମେନସନ୍ ନାହିଁ ପିଲାମାନେ, ସେମିତି କିଛି ମେନସନ୍ ନାହିଁ। ଆଉ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କର ରେମୁନେରେସନକୁ କିଏ ଡିଟରମାଇନ୍ କରନ୍ତି ପିଲାମାନେ? ପ୍ରେସିଡେଣ୍ଟ ଡିଟରମାଇନ୍ କରନ୍ତି। କିନ୍ତୁ ସୁପ୍ରିମକୋର୍ଟର ଜଜ୍ଙ୍କୁ, ସିଜେଆଇଙ୍କର ରେମୁନେରେସନଟାକୁ କିଏ ଡିଟରମାଇନ୍ କରେ? ପାର୍ଲାମେଣ୍ଟ ଡିଟରମାଇନ୍ କରେ ପିଲାମାନେ। First Attorney General of India ହେଉଛନ୍ତି MC Setalvad ପିଲାମାନେ, ମନେ ରଖ। ଆଉ ଲଙ୍ଗେଷ୍ଟ ସର୍ଭିଂ ଆଟର୍ନି ଜେନେରାଲ ବି ସେ MC Setalvad। ଦେଖିପାରୁଥିବ ପିଲାମାନେ, ଫଟୋରେ ଦେଖିପାରୁଥିବ MC Setalvad, ଯିଏକି first Attorney General of India। କୋଶ୍ଚିନ୍ରେ ଆସିବ ପିଲାମାନେ, 1959ରୁ 1974 ପର୍ଯ୍ୟନ୍ତ ସେ ଥିଲେ ପିଲାମାନେ। The constitution does not contain the procedure and grounds of for his removal. Attorney ଜେନେରାଲଙ୍କର removal ପାଇଁ କନଷ୍ଟିଟ୍ୟୁସନରେ ସେମିତି କିଛି ପ୍ରପର ଇଏ ଡିଫାଇନ୍ ହେଇନି ପିଲାମାନେ। ଆଜି ଆମେ ଦେଖିଲୁ ଆମ ସେସନରେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କ ବିଷୟରେ ଯାହା ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ପିଲାମାନେ, ମୁଁ ଗୋଟେ ଜାଗାରେ ଫ୍ରେମ୍ କରିଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ବହୁତ ଗୁଡ଼ାଏ ରିଲ୍ସ ଅଛି ପିଲାମାନେ। ସ୍କ୍ରୋଲ୍ ଡାଉନ୍ କରିକି ରିକଲ୍ କରନ୍ତୁ, ରିଭିଜନ୍ କରନ୍ତୁ ପିଲାମାନେ। ମୁଁ ପ୍ରତିଟି ଗୋଟେ ଗୋଟେ ସବଜେକ୍ଟର ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ଗୋଟେ ଗୋଟେ ଟପିକ୍ର ମୁଁ ଗୋଟେ ଜାଗାରେ ଫ୍ରେମ୍ କରିଛି ପିଲାମାନେ, ଯେମିତିକି ଏକ୍ଜାମ୍ ବେଳକୁ ଖାଲି ରିଭିଜନ୍ କରିକି। ମୁଁ ରେଡ୍ କଲର୍ରେ ଆଉ ବ୍ଲୁ କଲର୍ ଆଉ ରେଡ୍ କଲର୍ ବି ଦେଇଛି, ଖାଲି ଆପଣମାନେ ରିଭିଜନ୍ କରିକି ଯିବା ପାଇଁ ସୁବିଧା ହେବ ବୋଲି ପିଲାମାନେ। ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପିଲାମାନେ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇକି। ରହିଲି ପିଲାମାନେ, thank you.